ପୂଜା ପାଇଁ ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହେଲେ କାର୍ଯ୍ୟକାରୀ ଘର ଶୂନ। ଜଟଣୀର ସାଧାରଣ ଜନତାମାନେ ଏବେ ଠିକ୍ରେ ଜାଣିସାରିଲେଣି ପ୍ରଶାସନ ପ୍ରସ୍ତୁତି ବୈଠକ କେବଳ ଲୋକ ଦେଖାଣିଆ ବୋଲି। ଆସନ୍ତୁ ଟିକେ ଦେଖିବା ପୌର ପରିଷଦ ଅଧ୍ୟକ୍ଷ ପ୍ରସ୍ତୁତି ବୈଠକ ବେଳେ କ'ଣ କହିଛନ୍ତି।
ଆମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା କମିଟିର ଯାହା ଯାହା ଅସୁବିଧା ଅଛି ସେ ଉପସ୍ଥାପନ କଲେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ, ଯାହା ଯାହା ଅସୁବିଧା ଅଛି ଏ ଯେଉଁ ଡିମାଣ୍ଡ କରିଛନ୍ତି ତାକୁ 100% ଗଣେଶ ପୂଜା ପୂର୍ବରୁ କରିବା ପାଇଁ ଚେଷ୍ଟା କରିବୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଉଛି ସତ, ଯଦି ଲୋକମାନେ ଦେଖିବାକୁ ନ ଆସିବେ ଆମେ କ'ଣ ପାଇଁ ପୂଜା କରିବୁ ବୋଲି ପ୍ରଶ୍ନ କରିଛନ୍ତି ବଜାର କମିଟିର ସଭାପତି ଆଉ ସଦସ୍ୟମାନେ। କେବଳ ଗଣେଶ ପୂଜା ଆସିଲେ ବାରମ୍ବାର ଲୋକ ଦେଖାଣିଆ ବୈଠକ କରି ସବୁ କରିଦେବୁ ବୋଲି ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ହଇରାଣ ହରକତ କରିବା ଛଡ଼ା ଏହା ପ୍ରଶାସନର ନୀତିଦିନିଆ ଘଟଣା ବୋଲି ବ୍ୟବସାୟୀମାନେ କହିଛନ୍ତି।
2015 ମସିହାରୁ ବଡ଼ ବଜାର ଜଟଣୀର ହାଟ ଥିଲା। ଆମେ ଜଟଣୀର ପ୍ରଥମ ଗଣେଶ ପୂଜା ଯିଏକି ଚାନ୍ଦିର ମକୁଟ ତିଆରି କରୁଥିଲୁ ଆମେ ଗଣେଶ ଲକ୍ଷ୍ମୀ ସରସ୍ୱତୀଙ୍କ ପାଇଁ। ଆମର ତ ପେଣ୍ଡାଲ ବନେଇବାକୁ ବର୍ତ୍ତମାନ ଜାଗା ନାହିଁ, ଆମେ ଏଇ ବ୍ରିଜ୍ ତଳେ ପେଣ୍ଡାଲ କରୁଛୁ। ଏ ତ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି ଯାହା ଅଛି ଜଟଣୀର। 2015ରୁ 2024 ହେଇଗଲା, ନା ରାସ୍ତାଘାଟ ସୁଧୁରି ପାରୁଛି ନା କ'ଣ କରୁଛି। ୟା ପାଇଁ ଆମେ PWD municipality ସମସ୍ତଙ୍କୁ କହିଲୁ। ଏ ବର୍ଷ ମ୍ୟୁନିସିପାଲିଟି ତରଫରୁ ଖାଲି ଏ ସଫାସଫି ଟିକେ କଲେ, ଡଷ୍ଟ କ'ଣ ଦୁଇ ଗାଡ଼ି ଆଣି ଏଠି ପକେଇଥିଲେ, ବୁଝିଲେ କି। ଏ ତ ଏଇଭଳିଆ ଅବସ୍ଥାରେ ଆମେ ଠାକୁରଙ୍କୁ ବସେଇଛୁ। ସେ ଠାକୁରଙ୍କର ଯେଉଁ ଇଏ ଲଗେଇ ପାରୁନୁ, ଭାବୁଛୁ 4 ଦିନ ଖଣ୍ଡେ ଥବ ତାକୁ ଆଣିକି ଲଗେଇବୁ ମକୁଟ ହରିକା।
ଚାରି ଚାରି ଥର ପ୍ରସ୍ତୁତି ବୈଠକ, ତା ସତ୍ତ୍ୱେ ଏଇଭଳି ଅବ୍ୟବସ୍ଥା।
ଚାରିଥର ପ୍ରସ୍ତୁତି ବୈଠକରେ PWD କି କହିଲୁ, ମ୍ୟୁନିସିପାଲିଟି କହିଲୁ, ମ୍ୟୁନିସିପାଲିଟି କହିଲା PWD ରାସ୍ତା, ୟା ଦେହରେ ଆମେ ହାତ ମାରିବୁନୁ, ବୁଝିଲେ କି। କାହାକୁ କହିବୁ? ଚାରି ଚାରିଟା ପ୍ରସ୍ତୁତି ବୈଠକରେ ସମସ୍ତଙ୍କୁ ଏ ବିଷୟରେ ଜଣେଇଲୁ। ତା ଭିତରେ କାହାର ଏ ରାସ୍ତା ଆମେ ଜାଣିନୁ, PWDର କି ମ୍ୟୁନିସିପାଲିଟିର, କାହାର ଦାୟିତ୍ୱ, ଇଏ କିଏ କରିବ, ବୁଝିଲେ କି। ୟାରି ଭିତରେ ଏଇ ପରିସ୍ଥିତିରେ ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ବି ପ୍ରଶାସନକୁ ନିବେଦନ କରୁଛୁ ଯେ ୟା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ। କାରଣ ସବୁଦିନିଆ ପାଇଁକା ଯେମିତି ବଜାରରେ ଲୋକ ଚଳିପାରିବେ। ପୂର୍ବ ଇଏ ତ ହାଟ ଥିଲା ଦିନେ, ଜଟଣୀର ହାଟ ଥିଲା ବଡ଼ ବଜାର, ଆଜି ତ ଅବସ୍ଥା ଆଜି ଆପଣମାନେ ଦେଖୁଛନ୍ତି।
ପୂଜା ଚାଲିଛି, ପୂଜା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଚାରି ଚାରିଟା ମିଟିଂ ହେଲା, ଆମର ପ୍ରଶାସନଙ୍କର ବିଲକୁଲ ନିଦ ଭାଙ୍ଗୁନାହିଁ। କିପରି କ'ଣ ହେବ, କେମିତି ଲୋକ ଭଲରେ ବୁଲିବେ, କେମିତି ଭଲରେ ଦେଖିକିରି ଘରକୁ ଯିବେ, ତା ପ୍ରତି ସେମାନଙ୍କର ବିଲକୁଲ ଧ୍ୟାନ ନାହିଁ। ଆପଣ ଦେଖନ୍ତୁ ଜଟଣୀରେ କେଉଁଠି ବି ଆପଣ ଆରମ୍ଭ କରନ୍ତୁ, ଜଟଣୀ ଯେଉଁଠୁ ଆରମ୍ଭ ହେଇଛି ଯେ ଇଭିନ୍ ଆପଣଙ୍କର ଫାୟାର ଷ୍ଟେସନ୍ ଛକରୁ ଦେଖନ୍ତୁ, ସେଠି ମଧ୍ୟ ଗୋଡ଼ି ଉଠିଯାଇଛି, ସେଠି ପାଣି ଏତେ ଜମୁଛି, ସେଠି ଲୋକ ବିଲକୁଲ ଯିବା ଆସିବା କରିପାରୁନାହାନ୍ତି। କୌଣସି ମାର୍କେଟ ଦେଖନ୍ତୁ ଆପଣ, ଓଭରବ୍ରିଜ୍ ହେଲା, ଲୋକମାନଙ୍କୁ ବିଚ୍ଛେଦ କଲେ, କିନ୍ତୁ ସେମାନଙ୍କୁ ଥଇଥାନ କଲେ ନାହିଁ କି ସେଇ ଯେଉଁ ରାସ୍ତାର ଅବସ୍ଥା ବିଲକୁଲ ଆପଣ ଯାଇପାରିବେ ନାହିଁ। ମାଛ ମାର୍କେଟ ସେଇଆ, ଗୋଲେଇ ମାର୍କେଟ ସେଇଆ, ରାଜା ବଜାର ଅବସ୍ଥା ଆଜ୍ଞା ଦେଖନ୍ତୁ, ସବୁ ନାଳ ନର୍ଦ୍ଦମା ଏକଦମ ଫୁଲ୍ ହେଇକି ଅଛି। ସେଠୁ ପାଣି ଯେଉଁଭଳି ଦୁର୍ଗନ୍ଧ ପାଣି ବାହାରୁଛି ଆଜ୍ଞା, ବିଲକୁଲ ଯାଇ ହେବ ନାହିଁ। କ'ଣ କରୁଛନ୍ତି ନା ଆମ ନେତା ଯିଏ ଆମକୁ ଯାହାକୁ ଆମେ ଭୋଟ ଦେଲୁ, ସେମାନେ ବି ପଙ୍ଗୁ ହେଇଯାଇଛନ୍ତି ଆଜ୍ଞା, କେହି ନୁହନ୍ତି। ନା କାଉନସିଲର ଗୋଟେ କିଛି କରିପାରୁଛି, ନା ଚେୟାରମ୍ୟାନ୍ କିଛି କରିପାରୁଛି, ନା MLA କିଛି କରିପାରୁଛି, ନା MP କିଛି କରିପାରୁଛି। ଯିଏ ଯାହା କହିଲେ ବି ଜଟଣୀଙ୍କର ଆଜ୍ଞା କେହି କାହାର ଦୃଷ୍ଟି ପଡ଼ୁନାହିଁ ଜଟଣୀ ଉପରେ।
ମୁଖ୍ୟତଃ ବଡ଼ବଜାର, ଗୋଲେଇ ମାର୍କେଟ, ରାଜା ବଜାର, କୁଦିଆରି ମାଛ ମାର୍କେଟରେ ରାସ୍ତାର ସମସ୍ୟା ଯୋଗୁଁ ଲୋକମାନେ ସେଠାକୁ ଗଣେଶ ଦେଖିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ରାସ୍ତାରେ ବଡ଼ ବଡ଼ ଖାଲକୁ ତା ସହିତ ପାଣି ଆଉ କାଦୁଅ ରହୁଛି। ଯିଏ ଥରେ ଯିବ ସେ ଜାଗାକୁ ଆଉ ଥରେ ଯିବାକୁ ମଙ୍ଗୁନି ବୋଲି ବ୍ୟବସାୟୀମାନେ କହୁଛନ୍ତି।
କ'ଣ କହିବି, ଆପଣମାନେ ଜାଣିଥିବେ ଆଜି ଆମେ ଦୋକାନ ବଜାର ଭାଙ୍ଗିଯିବା ସତ୍ତ୍ୱେ ବି ଯେହେତୁ ପରମ୍ପରା ଆମର ରହିଛି, ବାପା ଜେଜେବାପା ଅମଳରୁ ଏ ପରମ୍ପରା ଆଜିକି 60-70 ବର୍ଷ ଗଣେଶ ପୂଜା ହେଇକି ଆସୁଛି। ଆଜି ଓଡ଼ିଶାରେ ସେକେଣ୍ଡ କହିଲେ ଜଟଣୀ। ଆଜି ଆପଣମାନେ ଦେଖୁଥିବେ ଆମେ ଲାଖେ ଲାଖେ ଟଙ୍କା ଖର୍ଚ୍ଚ କଲେ ବି ଆଜି ଭକ୍ତମାନେ ଟିକେ ଆସିବା ପାଇଁ ଇଚ୍ଛୁକ, କାରଣ ଇଚ୍ଛୁକ ନୁହନ୍ତି। କାହିଁକି ଏ ଯେଉଁ ପ୍ରକାର ପାଣି ଆଉ କାଦୁଅ ନର୍ଦ୍ଦମା ପୁରା ହେଇକି ଅଛି ଚାରିପଟେ, କୌଣସି ପ୍ରକାର ପ୍ରଶାସନ ନା ରେଲୱେର, ଯେହେତୁ ରେଲୱେ ଅଧୀନ ଯାଉଛି, ପ୍ରଶାସନର ସହଯୋଗ ବା ରେଲୱେର ସହଯୋଗ କିଛି ଏପର୍ଯ୍ୟନ୍ତ ନାହିଁ। ଯାହା ଯେଉଁ ଟିକେ ଏପର୍ଯ୍ୟନ୍ତ ଗୋଟେ ସୁଇପର ବି ଆସିଲାନି ଓଳେଇବାକୁ, ମ୍ୟୁନିସିପାଲିଟିରେ ଯାହା ଗୋଟେ ଅଧେ ଦେଇଛନ୍ତି, ରେଲୱେରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ ବା ରେଲୱେର ଅଧିକାରୀମାନଙ୍କୁ ଜଣାଉଛୁ, ତୁରନ୍ତ ଆସି ଆକୁ ନିଜେ ଉପସ୍ଥିତ ରହି ଦେଖି ତାକୁ ପାଣି ଆଉ ବନ୍ଦୋବସ୍ତ କଲେ, ରାସ୍ତାଘାଟର ବନ୍ଦୋବସ୍ତ କଲେ, ଯେଉଁ 18 ତାରିଖ ଆମର ପୂଜା ରହିଲା ଭସାଣି, ଆଉ 8-10 ଦିନ ରହିଲା ହାତରେ, ଭକ୍ତମାନେ ଆସିକି ସୁରୁଖୁରୁରେ ଦର୍ଶନ କରିକିରି ପ୍ରଭୁଙ୍କ ଗଜାନନଙ୍କ ଆଶୀର୍ବାଦ ନେଇକରି ଯିବେ। ଏତିକି ଆମେ ପ୍ରଶାସନକୁ ନିବେଦନ କରୁଛୁ।
ଏଭଳି ଯୁଦ୍ଧକାଳୀନ ଭିତ୍ତିରେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବଜାର କମିଟିର ସଭାପତି ଆଉ ସଦସ୍ୟମାନେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।